ଦର୍ଶକ ବନ୍ଧୁ, ପୁଣି ଥରେ ଯାତ୍ରା ବିବାଦ ଏବଂ ଯାତ୍ରାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଯାତ୍ରାରେ କାମ କରୁଥିବା କର୍ମଚାରୀ କଳାକାରମାନେ ସେମାନଙ୍କର ମାଲିକଙ୍କ ବିରୋଧରେ ପୁଣି ଆଣିଛନ୍ତି ଅଭିଯୋଗ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ମୁଣ୍ଡ ଟେକିଛି ବିବାଦ। ପୁଣି ମାଲିକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ରାଜଧାନୀ ଅପେରାର ମୁଖ୍ୟ ଖଳନାୟକ ଯିଏ ଅଛନ୍ତି ମଣ୍ଟୁ, ସେ ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ରାଜଧାନୀ ଅପେରା ସିମୁଳିଆ ଅଞ୍ଚଳରେ ନାଟକ ପରିବେଷଣ କରୁଛି। ରାଜଧାନୀ ଅପେରା ସିମୁଳିଆ ସ୍ଥିତ ମାର୍କୋଣାରେ ପଡ଼ିଥିବା ବେଳେ ଯାତ୍ରାରେ ଠିକ୍ ଭାବରେ ଖାଇବାକୁ ଦିଆଯାଉନଥିବା ଖଳନାୟକ ମଣ୍ଟୁ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କୁ 3 ମାସର ଦରମା ବି ଦିଆଯାଇ ନଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ବକେୟା ଦରମା ନ ଦିଆଯାଏ, ଆଜିଠାରୁ ରାଜଧାନୀର ପ୍ୟାଣ୍ଡେଲ ଚଢ଼ିବେ ନାହିଁ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଅଭିନେତା ମଣ୍ଟୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏ ବାବଦରେ ଆମ ସ୍ୱର ରିପୋର୍ଟର ତପୋଧନ ବାରିକ।
ବ୍ୟବଧାନ ପରେ ପୁଣି ଉପୁଜିଛି ଯାତ୍ରା ବିବାଦ। କାହିଁକିନା ରାଜଧାନୀ ଅପେରାର ମାଲିକ ପବିତ୍ର ପାତ୍ରଙ୍କ ନାଁରେ ଗତକାଲି ବିଳମ୍ବିତ ରାତିରେ ସେଇ ପାର୍ଟିର ଜଣେ ଅଭିନେତା, ଯିଏକି ନେଗେଟିଭ୍ ରୋଲ୍ କରୁଥିବା ମଣ୍ଟୁ, ଆଣିଛନ୍ତି ତାଙ୍କ ମାଲିକଙ୍କ ନାଁରେ ଦରମା ପାଉନଥିବା ନେଇ ଏକ ସଙ୍ଗୀନ ଅଭିଯୋଗ। ସିଧାସଳଖ ଆମେ ସେଇ ଅଭିନେତା ମଣ୍ଟୁଙ୍କ ସହିତ କଥା ହେବା, କ'ଣ ପାଇଁ ସେ ତାଙ୍କ ମାଲିକଙ୍କ ନାଁରେ ଏଭଳି ଥାନାର ଦ୍ୱାରସ୍ଥ ହେଲେ ଏବଂ ତାଙ୍କର କ'ଣ ରହିଛି ପୁରା ଘଟଣା, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ମୋ ମାଲିକଙ୍କ ନାଁରେ ଏଇଥିପାଇଁ ଅଭିଯୋଗ କଲି, ମୁଁ ଗତ 2023-24ରେ ବି ମୁଁ ସେଇ ରାଜଧାନୀରେ କାର୍ଯ୍ୟରତ ଥିଲି। 2024 23-24ରେ କାର୍ଯ୍ୟରତ ଥିଲାବେଳେ ମୋର ବି ବାର୍ଷିକ ଯେଉଁ ଦରମା ସେ 5 ଲକ୍ଷ କରିଥିଲେ, ସେ ମୋତେ 5 ଲକ୍ଷ ଟଙ୍କା ଦେଇନଥିଲେ, ଦେଇଥିଲେ 3,52,000 ଟଙ୍କା ଦେଇଥିଲେ। ଆଉ 1,48,000 ଟଙ୍କା ମୋର ବାକ୍ୟ ପ୍ରାପ୍ୟଟା ପାଇବାକୁ, ବାକି ପ୍ରାପ୍ୟଟା ପାଇବାକୁ ମୁଁ ବାବୁଙ୍କଠୁ ପାଇଥାନ୍ତି। ବାବୁ ମୋତେ କହିଲେ, ମୋର 2 ମାସ ଯାତ୍ରା ବନ୍ଦ ହେଇଛି, ମୁଁ 2 ମାସର ପଇସା କାଟୁଛି, ସବୁ ଆର୍ଟିଷ୍ଟଙ୍କର 2 ମାସର ପଇସା କାଟୁଛି। ନେକ୍ସଟ 2023-24 କଥା କହୁଛି, କାଟୁଛି। କେବଳ ଲେବର ପିଲାଙ୍କର ମୁଁ ମାସେ କାଟିଛି, ଆର୍ଟିଷ୍ଟଙ୍କର ମୁଁ 2 ମାସ। ମୁଁ କହିଲି, ଠିକ୍ ଅଛି ବାବୁ, ଯେ 2 ମାସ ଆପଣ ଯାତ୍ରା କରିନାହାନ୍ତି, ଯାତ୍ରା ବନ୍ଦ କରିଛନ୍ତି, ତାହେଲେ ମୋତେ 2 ମାସର ପେମେଣ୍ଟ କାଟି ମୋତେ ଏବେ ଦେଇଦିଅନ୍ତୁ, ଅଗ୍ରିମ 70,000 ଟଙ୍କା ଦେଇଦିଅନ୍ତୁ। କିନ୍ତୁ ସେ ମୋତେ କହିଲେ, ମୁଁ ଏଇଟା ତୋତେ ଦରମା ଆକାରରେ, ଦରମାରେ ମିଶାଇ ମିଶାଇ ତୋତେ ଦେଇଦେବି, ଏଇଟା କ୍ଲୋଜ୍ କରିଦେବି। ସେ ପଇସା ତ ମିଳିବାର ନା ପ୍ରଶ୍ନ ଉଠୁନି। ବର୍ତ୍ତମାନ 2024-25 ପାଇଁ ମୁଁ ଯେଉଁ ରାଜଧାନୀ ଅପେରାରେ କାର୍ଯ୍ୟରତ ଥିଲି, ଏକରେ ପାର୍ଟି ସିଫ୍ଟିଂ ଠିକ୍ ଟାଇମ୍ରେ ହେଇପାରୁନାହିଁ, ପାର୍ଟିରେ ବହୁତ ପ୍ରକାର ବିଶୃଙ୍ଖଳିତ, କିଏ କାହାକୁ ବଡ଼ ସାନର ମାନ୍ୟତା ନାହିଁ, ପାର୍ଟି ଭିତରେ ଗୋଟେ ଅନୁଶାସନ ଯେଉଁ ରହେ ସେ ଅନୁଶାସନ ବି ନାହିଁ। ମୁଖ୍ୟତଃ ବହୁତ ମାନସିକ ଯନ୍ତ୍ରଣା ଭିତରେ ମୁଁ କାମ କରୁଥିଲି। ତାଦ୍ୱାରା ମୁଁ ମୋର ମାସିକ ଦରମା ପାଇନାହିଁ। ବାବୁଙ୍କୁ ଯେତେବେଳେ ଦିନେ କହିଲି, ମୋତେ କହିଲେ, ତୋ ପଇସା ମୁଁ ସବୁ ଦେଇଦେଇଛି କହି ମୋ ଫୋନ୍ଟା କାଟିଦେଲେ। ତାପରେ ମୁଁ ଯେତେ ଥର ବାରମ୍ବାର ଫୋନ୍ କରୁଛି, ସେ ମୋ ଫୋନ୍କୁ ରେସ୍ପନ୍ସ କରିନାହାନ୍ତି। ମୁଁ ମାସକୁ ତାଙ୍କ ଏଗ୍ରିମେଣ୍ଟ ଅନୁସାରେ ପାଇବା ଦରକାର ଥିଲା 40,000 ଲେଖେ। ଏଇ ବର୍ଷ କଥା କହୁଛି, 2024-25 କଥା। ମୁଁ 7 ଲକ୍ଷ ଦରମାରେ ସେ ମୋତେ ଦେଇଥିଲେ 3 ଲକ୍ଷ ଆଡ଼ଭାନ୍ସ ଦେଇଥିଲେ ଅଗ୍ରିମ। ତାପରେ ଯେଉଁ ପଇସା ଦେଇଛନ୍ତି, ଯେମିତି କାଳିଆ ଯୋଜନା ପଇସା ଦିଅନ୍ତି ସରକାର 10,000 10,000, ମୁଁ 40,000 ପାଇବା ଦରକାର ହେଉଛି, କିନ୍ତୁ 10 10 ହଜାର ମୋତେ ଦେଇଛନ୍ତି। କିନ୍ତୁ ସିଏ ଭାବି ଦେଇଛନ୍ତି ଯେ ମୁଁ ପ୍ରତି ମାସରେ 10 10 ଦେଇକି 40,000 କ୍ଲିୟର କରିଦେଇଛି। କେଉଁ ମାସରେ 20 ଦେଇଥିବେ, କେଉଁ ମାସରେ 25 ଦେଇଥିବେ, କିନ୍ତୁ ସେଇଟାକୁ ସେ ଭାବି ଦେଇଛନ୍ତି ଯେ ମୁଁ 40 ଦେଇଦେଇଛି। ମୁଁ ବର୍ତ୍ତମାନ ସୁଦ୍ଧା 3 ମାସର ପଇସା ପାଇନାହିଁ। 1,65,000 ଟଙ୍କା ପାଇବି। ଯଦି ବି ତାଙ୍କ ପାର୍ଟି ସେ କରିପାରିନାହାନ୍ତି, ଆମର କୌଣସି ତ୍ରୁଟି ନାହିଁ। ଆମେ କୌଣସି ଜିନିଷ ବାବୁଙ୍କୁ ଦେଖେଇନୁ ଯେ ରାଜଧାନୀ ଅପେରା ପାଇଁ କହିନୁ ଯେ ଆମ ଦେହ ଖରାପ ଅଛି, ଆମେ ରହିଯିବୁ, ଇଏ କରିଦେବୁ, ଆମେ ସବୁଦିନ କିନ୍ତୁ ସିଏ ତାଙ୍କ ଅପାରଗତା ଲାଗି ସିଫ୍ଟିଂ କରିପାରିବେନି, ମିସମ୍ୟାନେଜମେଣ୍ଟ ଲାଗି ସିଏ ଯାତ୍ରା ବନ୍ଦ ହୁଏ। ସିଏ ଆମ ପଇସା କାହିଁକି କାଟିବେ? ଆମେ 9 ମାସ ରହିଲୁ, ଆମେ ତ ସେଇ କ୍ୟାମ୍ପରେ ରହିଲୁ, ତୁମେ ଯାତ୍ରା କରିପାରିବନି ବିନା ଖାଇବା ପିଇବା। ମୁଁ ହୁଏତ ଏଇ ବର୍ଷ ଯାଏରେ ମୁଁ ମେସ୍ରୁ ଖାଇଥିବି ମାତ୍ର ହିସାବ କଲେ 20 ଦିନ କି 25 ଦିନ ଖାଇଥିବି। 9 ମାସ ଡ୍ୟୁଟି ଭିତରେ ମୁଁ 25 ଦିନ ମେସ୍ରୁ ଖାଇଛି। ଖାଇବା ନଥିବ, ଇଏ ନଥିବ, ସେ ଯେଉଁ ପଇସା ଦିଅନ୍ତି, ଆମେ ତ ପୁଣି ବଞ୍ଚିବୁ ନା। ହଉ ହେଲା, ଖାଇବାଟା ଛୋଟ କଥା, ଖାଇବାଟା ବଡ଼ କଥା, ମୁଁ ସେ କଥା କହିବି ନାହିଁ। କିନ୍ତୁ ଆମ ଦରମା ଗଣ୍ଡାକ ଆମେ ବି ଠିକ୍ରେ ମାସ ଶେଷରେ ପାଇଲୁ ନାହିଁ।
ଏ ବିଷୟରେ ଆପଣ ଯୋଗାଯୋଗ କରୁଛନ୍ତି ମାଲିକ ସହିତ?
ନିଶ୍ଚୟ, ବହୁତ ଥର ଯୋଗାଯୋଗ। ମାଲିକ କେତେବେଳେ ଫୋନ୍ ରେସ୍ପଣ୍ଡ କରନ୍ତିନି, ଫୋନ୍କୁ ଆଭଏଡ଼ କରନ୍ତି। ଯଦି ବି ଫୋନ୍ ଉଠେଇବେ, 2 ସେକେଣ୍ଡ କଥା ହେଇକି ହଁ ଇଏ କରିକି କାଟିଦେବେ, ଆଉ କିଛି ତାପରେ ଫୋନ୍ କଲେ ଉଠେଇବାର ନାହିଁ। ଆଉ ଯେଉଁମାନେ ମାଲିକ ସହିତ କିଛି ଭାବ ରଖିଛି ସେମାନେ ପାଇଯାଇଛନ୍ତି 9 ମାସର 10 ମାସ କିଏ ପାଇଛି, କିନ୍ତୁ ମୁଁ ପାଇନାହିଁ।
ଯେ ମୁଖ୍ୟ ପରିଚାଳକକୁ ବି ଆପଣ ଲଗେଇଛନ୍ତି?
ବହୁତ ଥର କହିଛି, ହଁ ତୋର ମାସେ ପରେ ଦେଇଦେବା, 2 ମାସ ପରେ ଦେଇଦେବା, ତୋର ଏଇ ମାସ କ୍ଲିଅର କରିଦେବା ସବୁ ପଇସା। ବାବୁ ଭାବୁଛନ୍ତି ଆମ ଭଳିଆ କିଛି ନିରୀହ ଗରିବ କଳାକାରଙ୍କୁ ଠକିଦେଲେ ସେ ବଡ଼ ଲୋକ ହେଇଯିବେ କି କ'ଣ ହେଇଯିବେ କି ଆମ ପଇସା ଠକି ଦେଇକି ସେ ନେକ୍ସଟ 2025-26 ପାଇଁ ଆର୍ଟିଷ୍ଟ ବୁକ୍ କରୁଛନ୍ତି, କିନ୍ତୁ ଆମ ଦରମା କ୍ଲିଅର କରିନାହାନ୍ତି। ତାମାନେ କ'ଣ ସେ ଆମ ପେଟକୁ ମାରିକି ଅନ୍ୟ ଆର୍ଟିଷ୍ଟ ବୁକ୍ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆଗାମୀ ଦିନରେ ଯେହେତୁ ଯାତ୍ରା ସରିଗଲାଣି, ଆପଣଙ୍କର ଯେଉଁ ସିମୁଳିଆରେ ପଡ଼ିଛି, ପାର୍ଟି ପଡ଼ିଛି, ପାର୍ଟି ତ ସରିଗଲାଣି, ବର୍ତ୍ତମାନ କ'ଣ ଆପଣଙ୍କର ନେକ୍ସଟ ଆଗାମୀ ଦିନରେ ଆପଣ ସେଇ ଯାତ୍ରା ପ୍ୟାଣ୍ଡେଲ ଚଢ଼ିବେ ନା ନାହିଁ, କ'ଣ ଆପଣ ଆଭିମୁଖ୍ୟ ରହିବ?
ଆଜ୍ଞା ନାଇଁ, ମୁଁ ଡିସିସନ୍ ନେଇଦେଇଛି, ଏଭଳିଆ ଗୋଟେ ଅନୁଷ୍ଠାନରେ ଯଦି କାମ କରିକି କିଛି ମୋର ଗୋଟେ ଡେଭଲପ୍ ହେଇପାରିଲାନି, ପଇସା ପାଇଲିନି, ମାନସିକ ଅଶାନ୍ତିରେ ରହିଲି, ହୁଏତ ମୁଁ ଏଇ ଅନୁଷ୍ଠାନକୁ ଏଇ ବର୍ଷ ଅଲବିଦା କହିଦେଉଛି, ମୋତେ ନ ଚାକିରି ମିଳୁ।
ତାହେଲେ ଆପଣ ଆଉ ଯାତ୍ରା ପ୍ୟାଣ୍ଡେଲ ଚଢ଼ିବେନି ଆଜିଠାରୁ?
ନାଇଁ, ମୁଁ ଆଉ ଆଜିଠାରୁ ଚଢ଼ିବିନି ରାଜଧାନୀ ଅନୁଷ୍ଠାନ ପାଇଁ, ମୁଁ ଚଢ଼ିବିନି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ଖଳନାୟକ ଯେଉଁ ଅଛନ୍ତି ରାଜଧାନୀ ଅପେରାର, ତାଙ୍କର କହୁଥିଲେ, ତାଙ୍କର ପୁରା ଘଟଣା କହୁଥିଲେ କ'ଣ ପାଇଁ ସେ ଥାନାକୁ ଗଲେ ଏବଂ ତାଙ୍କର ମାଲିକ ନାଁରେ ଯେ ଅଭିଯୋଗ କଲେ, ପବିତ୍ର ପାତ୍ରଙ୍କ ନାଁରେ ଅଭିଯୋଗ କଲେ। ତ ସିଧାସଳଖ ଆପଣ ତାଙ୍କ ସହିତ କଥା ହେଉଥିଲେ ଏବଂ ସିଧାସଳଖ ସମସ୍ତ ଘଟଣା ଶୁଣୁଥିଲେ ଏବଂ ତାଙ୍କର ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ସେ ନେଇଛନ୍ତି, ଯେଉଁଟାକି ଆମକୁ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଆଜିଠାରୁ ରାଜଧାନୀ ଅପେରାର କୌଣସି ପ୍ୟାଣ୍ଡେଲ ସେ ଚଢ଼ିବେ ନାହିଁ ଏବଂ କୌଣସି ଯାତ୍ରା ସେମାନେ କରିବେନି। ସେଇ ଏକ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ନେଇଛନ୍ତି ଖଳନାୟକ ମଣ୍ଟୁ। ସ୍ୱରରୁ ତପୁଦାନ ବାରିକ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ସଂକ୍ଷେପରେ ସାରି ଦେଉଛି। ପବିତ୍ର ପାତ୍ର ଇଏ ହେଉଛନ୍ତି ସେଇ ବ୍ୟକ୍ତି, ରାଜଧାନୀ ଅପେରାର ମାଲିକ, ଏବଂ ଇଏ ହିଁ ସେତେବେଳେ ଆପଣଙ୍କର ମନେ ଥିବ ଠିକ୍ 15-20 ଦିନ ବା ମାସେ ଧରିପାରନ୍ତି, ଯେଉଁ ସମୟରେ ଜୋରଦାର ବିବାଦ ହେଇଥିଲା କଳାକାର ଏବଂ ମାଲିକଙ୍କ ମଧ୍ୟରେ, ସେତେବେଳେ ସେ ଅନେକ କଥା ଉଲ୍ଲେଖ କରିଥିଲେ ଏବଂ ତାପରେ ପରେ ତାଙ୍କ ନିଜ ପାର୍ଟିର କଳାକାରମାନେ ଅଭିଯୋଗ ଆଣିବା ଆରମ୍ଭ କଲେ, ଦରମା ସେ ଠିକ୍ ଭାବରେ ଦେଉନାହାନ୍ତି, ପାର୍ଟି ଠିକ୍ ଭାବରେ ଚଳାଉନାହାନ୍ତି। ଯେଉଁ କଥା ସେ କହିଲେ 9 ମାସ ମଧ୍ୟରୁ ମୁଁ 25 ଦିନ ମେସ୍ରେ ଖାଇଥିବି ଏବଂ ସାଂଘାତିକ ଅବହେଳା, ତା ସହିତ ଜଣଙ୍କର ପାରିଶ୍ରମିକ ନ ଦେବା, ଏହା କେତେ ବଡ଼ ଧର୍ତ୍ତବ୍ୟ ଅପରାଧ, ଯେଉଁଥିପାଇଁ ସେ ସିମୁଳିଆ ଥାନାରେ ତାଙ୍କ ବିରୋଧରେ, ପବିତ୍ର ପାତ୍ରଙ୍କ ବିରୋଧରେ, ତା ସହିତ ସେ ରାଜଧାନୀ ଅପେରା ବିରୋଧରେ ମଧ୍ୟ ଏତଲା ଦାଖଲ କରିଛନ୍ତି ଲିଖିତ ଭାବରେ।